ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଇଏ ହେଉଛି ତାରାପୁର ନୂଆ ଗେଟ୍ରୁ ହଷ୍ଟ୍ରି ମିଲ୍ ରାସ୍ତା। ଆର୍ଏସ୍ପିର ଏଇ ଯେଉଁ ରାସ୍ତା, ଏ ରାସ୍ତା ଲୋକଙ୍କ ପାଇଁ ହୋଇଛି ମରଣ ଯନ୍ତା। ଆପଣମାନଙ୍କୁ ଆମେ ଏ ଭିଜୁଆଲ୍ ଦେଖାଉଛୁ। ତାରାପୁର ନୂଆ ଗେଟ୍ ଠାରୁ ଫେଟକୋଲ ପର୍ଯ୍ୟନ୍ତ ଏ ରାସ୍ତାଟି 2 କିଲୋମିଟର ରାସ୍ତା। ଏ ରାସ୍ତା କିଭଳି ଅବସ୍ଥାରେ ରହିଛି, ଲୋକ କେମିତି ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବିଗତ 4 ବର୍ଷ ତଳେ ନିର୍ମାଣ ହୋଇଥିବା ଆର୍ଏସ୍ପିର ତାରାପୁର ନୂଆଗେଟ୍ ନୂତନ ହଷ୍ଟ୍ରିମିଲ୍ ରାସ୍ତା ବର୍ତ୍ତମାନ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ହୋଇଛି ମରଣ ଯନ୍ତା। କୂଅ ପୋଖରୀ ପରି ଗର୍ତ୍ତ ସାଙ୍ଗକୁ ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତାଟି ଆଉ ଯାତାୟାତ ସମ୍ଭବ ନୁହେଁ। ଆର୍ଏସ୍ପି ଏକଥା ଜାଣିଥିଲେ ହେଁ ତାଙ୍କର ଏଯାଏଁ ନିଦ ଭାଙ୍ଗିନି। ଏହି ଅଞ୍ଚଳ ଦେଇ ହଜାର ହଜାର ଲୋକ ଯାତାୟାତ କରୁଥିଲେ ହେଁ ରାସ୍ତାଟିକୁ ମରାମତି କରାଯାଏନି। ଆର୍ଏସ୍ପିର ପେରିଫେରି ବିଭାଗ ତଥା ରାସ୍ତା ନିର୍ମାଣ ଓ ତାର ରକ୍ଷଣାବେକ୍ଷଣ ବିଭାଗ ଏଯାଏଁ କାହିଁକି ଶୋଇଛି ଜଣାପଡ଼ିନଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କ ଅସନ୍ତୋଷ ତେଜୁଛି। ସ୍ଥାନୀୟ ବାସିନ୍ଦା ଏହି ରାସ୍ତା ମରାମତି ନିର୍ମାଣକୁ ଦାବି କରି ବହୁ ପୂର୍ବରୁ ସ୍ଲାଗ୍ ଗାଡ଼ିକୁ ଅଟକାଇଥିଲେ ହେଁ କିଛି ଲାଭ ମିଳିନାହିଁ। 16 ଚକିଆ ସ୍ଲାଗ୍ ଗାଡ଼ିରେ ଅତ୍ୟଧିକ ମାଲ ପରିବହନ ସାଙ୍ଗକୁ ପିଚୁ ରୋଡ଼ରେ ପାଣି ଜମି ରୋଡ଼ ଦବି ଖଣ୍ଡ ଖଣ୍ଡ ହୋଇ ବାହାରି ଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଶହ ଶହ ଟ୍ରକ୍ ତାରାପୁର ଗେଟ୍ରୁ ସିନ୍ଧ୍ରେସ୍ ନେଇ ଏଠାରୁ 40 କିଲୋମିଟର ଦୂର ରାଜଗାଙ୍ଗପୁର ଯାଉଥିବା ବେଳେ ଏହି ରାସ୍ତା ହିଁ ମୁଖ୍ୟ ରାସ୍ତା ସାଜିଛି। ରାସ୍ତା ସାରା ଖାଲ ଓ ଟ୍ରକ୍ଟିଏ ଗଲେ ବ୍ୟାପକ ଧୂଳି ଉଡ଼ୁଥିଲେ ହେଁ ଏଥିପ୍ରତି ବୈଧାନିକ ସତର୍କତା ମଧ୍ୟ ନାହିଁ। ଧୂଳି ଧୂମମୟ କରି ବ୍ୟାପକ ପ୍ରଦୂଷଣ କରୁଥିଲେ ହେଁ ଦେଖିବାକୁ କେହି ନାହାନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକ କେବଳ ଏହି ଅସୁବିଧା ବିଷୟରେ କହିପାରିବେ ଓ ବର୍ଣ୍ଣନା କରିପାରିବେ। ସତେ ଯେମିତି ଧୂଳିର ୟାର୍ଡ଼ ତିଆରି ହୋଇଛି ଜନସାଧାରଣଙ୍କ ପେଟ ଭିତରକୁ ଯିବା ପାଇଁ। ଏ ବିଷୟରେ ସମସ୍ତେ ଜାଣୁଛନ୍ତି, ମାତ୍ର କିଛି ଫଳ ମିଳିନି। ରାସ୍ତା ଦେଇ ଯାତାୟାତ କରୁଥିବା ଲୋକ ନାକ ମୁହଁରେ ରୁମାଲ ବାନ୍ଧି ଯାଉଥିଲେ ହେଁ ଏ କୃତ୍ରିମ ଧୂଳି ଝଡ଼ରେ ଅତିଷ୍ଠ ହୋଇପଡ଼ୁଛନ୍ତି। ଆର୍ଏସ୍ପିର ଏହି ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକ ଦାବି କରି ଲିଖିତ ଅଭିଯୋଗ ଦେଇଥିଲେ ହେଁ କିଛି ଲାଭ ମିଳିନାହିଁ। ଦେଖନ୍ତୁ, ଆମେ ଆପଣଙ୍କୁ ତାରାପୁର ନୂଆ ଗେଟ୍ ଠାରୁ ଫେଟକୋଲ ପର୍ଯ୍ୟନ୍ତ ଯେଉଁ ରାସ୍ତା, 2 କିଲୋମିଟର ରାସ୍ତା, ସେ ରାସ୍ତା କେଉଁ ପ୍ରକାର ଅବସ୍ଥାରେ ଅଛି, ରାସ୍ତା ସାରା କେତେ ଗାତ କୂଅ ପୋଖରୀ ପରି ହୋଇଛି, ସେ ରାସ୍ତା ଦେଇ ଲୋକ ଯାତାୟାତ କରୁଛନ୍ତି, କିଭଳି ଭାବରେ ଯାତାୟାତ କରୁଛନ୍ତି, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆର୍ଏସ୍ପିର ଏହି ରାସ୍ତା ମରାମତି କରିବାରେ ଆନ୍ତରିକତାର ଘୋର ଅଭାବ ସାଙ୍ଗକୁ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୂରଦୃଷ୍ଟିର ଅଭାବ ଲୋକଙ୍କ ପାଇଁ ଅସୁବିଧା ଓ କଷ୍ଟ ଆଣିଦେଇଛି। ତାରାପୁର ଲକ୍ଷ୍ମୀ ମାର୍କେଟ ଠାରୁ ଫେଟକୋଲ ପର୍ଯ୍ୟନ୍ତ ଏ ରାସ୍ତାଟି ପ୍ରାୟ 2 କିଲୋମିଟର ହୋଇଥିଲା ବେଳେ ଏହି ରାସ୍ତା ଉପରେ Lakshmi market, Bandhabasa, Laltanki, auto colony, modern India, Tangarpali, construction colony, Britannia colony, labour colony, Loknath market, ପାଣି ଟାଙ୍କି ସମେତ ବହୁ ଅଞ୍ଚଳ ଲୋକଙ୍କ ଏକମାତ୍ର ରାଉରକେଲା ମୁଖ୍ୟ ସହର ଯିବା ରାସ୍ତା। ଲୋକ ସଂଖ୍ୟା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ହୋଇଥିଲେ ହେଁ ଏଠି ଦୀପତଳ ଅନ୍ଧାର ହୋଇଛି। ଦେଖନ୍ତୁ, ଆମେ ଆପଣଙ୍କୁ ସେଇ ରାସ୍ତା ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଅଞ୍ଚଳଟି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଇଥିଲେ ହେଁ ଲୋକଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ବଞ୍ଚିତ ଅବସ୍ଥା ସୃଷ୍ଟି କରିଛି। ହଜାର ହଜାର ଲୋକଙ୍କ ପାଇଁ ଏପଟ ଦେଇ ମୁଖ୍ୟ ସହର ରାଉରକେଲାକୁ ଯିବା ଆସିବା କରିବା ପାଇଁ ନା ବସ୍ ଖଣ୍ଡେ ଯାଉଛି, ନା ଲୋକଙ୍କ ପାଇଁ କୌଣସି ସୁବିଧା ହୋଇଛି, କିଛି ନାହିଁ। ଦେଖନ୍ତୁ, ଆମେ ସେଇ ରାସ୍ତା ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆର୍ଏସ୍ପି ମାଲ ପରିବହନ ଓ ବଡ଼ ବଡ଼ ହାଇୱା 16 ଚକିଆ ଗାଡ଼ି ଯାତାୟାତ ଯୋଗୁଁ ପିଚୁ ଦବି ଏପରି ଗର୍ତ୍ତ ସୃଷ୍ଟି ହେଉଛି। ତେବେ ଆର୍ଏସ୍ପିର ରୋଡ଼ ମରାମତି କରିବା ବଦଳରେ ବଡ଼ ବଡ଼ ସ୍ଲାଗ ପଥର ଟ୍ରକରେ ଆଣି ପଥର ଦେଇ କାମଚଳା କାର୍ଯ୍ୟ ଚାଲିଛି। ରୋଲର ମଡ଼ାଯାଉ ନାହିଁ। ଏହି ପଥର ଖଣ୍ଡମାନ ବଡ଼ ବଡ଼ ଗାତକୁ ବନ୍ଦ କରିବାରେ ସମର୍ଥ ହେଉଥିଲେ ହେଁ ଆଉ ଏକ ବଡ଼ ବଡ଼ ଉଚ୍ଚା ସ୍ଥାନ ସୃଷ୍ଟି କରୁଛି, ଯାହାଫଳରେ ଲୋକଙ୍କ ଯାତାୟାତ ପାଇଁ ବିପଦ ଆଣିଦେଇଛି।
ରାସ୍ତା ମଝିରେ କିଭଳି ପଥର ଗଦାମାନ କରାଯାଉଛି, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି 2 କିଲୋମିଟର ରୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ହେଁ ମରାମତି ହେଉନାହିଁ। ବର୍ଷା ପାଣି ଓ ହଷ୍ଟ୍ରି ମିଲ୍ର ପାଣିକୁ ଡ୍ରେନ୍ ଦ୍ୱାରା ନିଷ୍କାସନ ନକରି ରୋଡ଼ ଉପରେ ଛଡ଼ାଯାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି କରିଛି। ଦେଖନ୍ତୁ, ଆମେ ଆପଣଙ୍କୁ ରାଉରକେଲା ମୁଖ୍ୟ ସହରକୁ ଯିବା ପାଇଁ ଏହି ରାସ୍ତା, ହଷ୍ଟ୍ରି ମିଲ୍ ରାସ୍ତା, ଏ ରାସ୍ତା ଆମେ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ରାସ୍ତାର ଏକ ବଡ଼ ପୋଲ ନିକଟରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରାୟ ଟ୍ରକ୍ ଖଣ୍ଡେ ମାଟି କାଦୁଅ ପୋଲ ରାସ୍ତା ଉପରେ ଜମି ରହୁଥିବାରୁ ଏହି ରାସ୍ତା ଦେଇ ଯାତାୟାତ ସମ୍ଭବ ହୋଇପାରୁନି। ପୋଲ ରାସ୍ତାରେ ବହଳ ବହଳ କାଦୁଅ ସାଙ୍ଗକୁ ପାଣି ଜମି ରହୁଛି, ମାଟିକୁ କଢ଼ାଯାଉନି। ଏହି ରାସ୍ତାର ରକ୍ଷଣାବେକ୍ଷଣ ତଥା ମା ବାପ ନଥିଲା ପରି ବ୍ୟବସ୍ଥା ଯୋଗୁଁ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତାରାପୁର ଲକ୍ଷ୍ମୀ ମାର୍କେଟ ପୋଲିଆଠାରୁ ଏହି କଦର୍ଯ୍ୟମୟ ରୋଡ଼ଟିକୁ ସିମେଣ୍ଟ ରୋଡ଼ କରାଯାଇଥିଲେ ଏଭଳି ଅସୁବିଧା ସୃଷ୍ଟି ହୋଇନଥାନ୍ତା ବୋଲି କୁହାଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ସେ ରାସ୍ତା ଦେଖାଉଛୁ, ତାରାପୁର ନୂଆ ଗେଟ୍ ଅଞ୍ଚଳର ଚିତ୍ର ଦେଖାଉଛୁ। ଦେଖନ୍ତୁ ସିନ୍ଦ୍ରେସ୍ ନେବା ପାଇଁ ଗାଡ଼ି ଗୁଡ଼ିକ କେମିତି ଠିଆ ହେଇଛନ୍ତି ସବୁ। ଏଇଠୁ ସିନ୍ଦ୍ରେସ୍ ରାଜଗାଙ୍ଗପୁର ଯାଉଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ହଷ୍ଟ୍ରି ମିଲ୍ ରାସ୍ତା ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାସ୍ତାର ଚିତ୍ର ଦେଖାଉଛୁ, ଦେଖନ୍ତୁ ଏ ରାସ୍ତା କିଭଳି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି।